ଓଡ଼ିଶା କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଭାବରେ ଦାୟିତ୍ୱ ନେବା ପରେ କାମ ଆରମ୍ଭ କରିଛନ୍ତି ୱାସିମ ଜାଫର। କଟକର ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ କରିଛନ୍ତି ଅଭ୍ୟାସ। ନବନିଯୁକ୍ତ କୋଚ୍କୁ ନେଇ ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି ଓଡ଼ିଶା କ୍ରିକେଟ ଟିମ୍। ପ୍ରଥମ ଦିନରେ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ବିଭାଗରେ ଖେଳାଳିଙ୍କ ଦକ୍ଷତା ଅନୁଧ୍ୟାନ କରିଛନ୍ତି। ଜଣେ ଖେଳାଳିଙ୍କୁ ଫିଟନେସ୍ ଯେତିକି ଜରୁରୀ, ମନୋବଳ ବଢ଼ାଇବା ସେତିକି ଆବଶ୍ୟକ, ଏହି ମନ୍ତ୍ର ଦେଇଛନ୍ତି ୱାସିମ ଜାଫର। ମ୍ୟାଚ୍ ବେଳେ ଚାପର ବଶବର୍ତ୍ତୀ ନ ହୋଇ ଭଲ ପ୍ରଦର୍ଶନ କରିବା ସଫଳତାର ଚାବିକାଠି ବୋଲି ସେ କହିଛନ୍ତି। ଟିମ୍ ଓଡ଼ିଶାକୁ ଅଧିକରୁ ଅଧିକ ମ୍ୟାଚ୍ ଖେଳିବା ସହ ଆବଶ୍ୟକ ସ୍ଥଳେ ବିଦେଶରେ ବି ମ୍ୟାଚ୍ ଖେଳାଇବା ସପକ୍ଷରେ ମତ ଦେଇଛନ୍ତି କୋଚ୍ ୱାସିମ ଜାଫର। ସେପଟେ ତୃଣମୂଳ ସ୍ତରରେ କ୍ରିକେଟ ଭିତ୍ତିଭୂମିର ବିକାଶ ସହ ଖେଳାଳିଙ୍କ ପାଇଁ କୋଚ୍ ନିଯୁକ୍ତ କରିବାକୁ ଯୋଜନା କରିଛି ଓସିଏ। ବର୍ତ୍ତମାନ ସୁଦ୍ଧା 60 ଜଣ କୋଚ୍କୁ ଚୟନ କରାଯାଇଛି।
हमारी टीम के पास बॉलिंग कोच भी है, फील्डिंग कोच है। मैं बैटिंग ऑब्वियसली देख सकता हूँ और इतना जब आप क्रिकेट खेलते हो तो आपको नॉलेज होती है। जाहिर सी बात है, आप उतना उस लेवल में स्पेशलाइज नहीं होते हैं, but we got bowling coach, we got fielding coach, so हमारे बेसेस तो कवर्ड है। फैसिलिटीज़ अच्छी खासी है। खाली अभी ऑब्वियसली आउटडोर हम लोग कब, थोड़ा मौसम की भी दिक्कत है, बट जैसे ही आउटडोर स्टार्ट हो जाएगा, will go outside and practice। तो मुझे ऐसा लगता है कि अगर हम अपने प्लेयर्स को बेस्ट पॉसिबल फैसिलिटी देंगे और उनको बेस्ट पॉसिबल रिसोर्सेज देंगे, then you will start getting the result।